ଲଗାତାର ପାଞ୍ଚଟି ପାଳି, ସାଧାରଣ ହେଉ କି ଉପନିର୍ବାଚନ, ବିଜେଡି ବାଜି ମାରି ଚାଲିଛି। ସୁପ୍ରିମୋ ନବୀନଙ୍କ ପାଇଁ ଏ ସଫଳତାର ରହସ୍ୟ କ'ଣ? ଦେଖନ୍ତୁ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସଭା। କେବଳ ଏ ନିର୍ବାଚନ ନୁହେଁ, ନବୀନଙ୍କ ପ୍ରାୟ ସବୁ ନିର୍ବାଚନୀ ସଭାରେ ଏପରି ଦୃଶ୍ୟ ଦେଖିବାକୁ ମିଳେ।
ଆମର 70 ଲକ୍ଷ ମା ମାନଙ୍କୁ ନେଇ ମିଶନ ଶକ୍ତି ଆଜି ବିକାଶ ସାରଥୀ ହୋଇଛି। ମା ମାନଙ୍କ ସମୃଦ୍ଧି ହିଁ ପରିବାରର ସମୃଦ୍ଧି। ମୋର ବିଶେଷ ଅନୁରୋଧ, ମା ମାନେ ବହୁ ସଂଖ୍ୟାରେ ଆସି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଦଳ ତୃଣମୂଳ ସ୍ତରରେ ମହିଳାଙ୍କ ପାଖରେ ପହଞ୍ଚି ଯାଇଛି। ମମତାରୁ ଆରମ୍ଭ କରି ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ 7 ଲକ୍ଷ ଟଙ୍କା, ମହିଳାଙ୍କୁ ଋଣ ରିହାତି, ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଖୁସି, ଏପରି ଅନେକ କିଛି। ବିଶେଷ କରି ମିଶନ ଶକ୍ତି ପାଲଟିଛି ଗେମ୍ ଚେଞ୍ଜର। ଗ୍ରାମାଞ୍ଚଳ ମହିଳାଙ୍କ ସହ ଯୋଡ଼ି ହୋଇଯାଇଛି ବିଜେଡି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି ଆଉ ନବୀନଙ୍କ ବଡ଼ ସପୋର୍ଟ ବେସ୍ ପାଲଟିଛନ୍ତି। 2019 ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲେ ନବୀନ। ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ସାରା ଦେଶକୁ ଦେଇଥିଲା ନୂଆ ସନ୍ଦେଶ।
BJD has done its bit to break the silence, and I'm sure the people of Odisha will ensure that the voice of our seven women candidates is heard in the hallowed halls of Parliament. And I'm hopeful that the movement that has started in Odisha will be followed up by other national parties.
ନବୀନଙ୍କ ଟିମ୍ରେ ମଧ୍ୟ ମହିଳାଙ୍କ ଗୁରୁତ୍ୱ ରହୁଛି। ଏସ୍ଏଚ୍ଜି ଗ୍ରୁପରେ ସକ୍ରିୟ ଥିବା ପ୍ରମିଳା ବିଷୋୟୀ ହୁଅନ୍ତୁ କି ମମତା ମହନ୍ତ, ଜଣେ ଏବେ ଲୋକସଭା ସାଂସଦ ଏବଂ ଅନ୍ୟ ଜଣେ ରାଜ୍ୟସଭା ସଦସ୍ୟ। ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ କି ପ୍ରମିଳା ମଲ୍ଲିକ, ସମସ୍ତେ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି।
ପ୍ରତ୍ୟେକ ମିଟିଂ ସ୍ଥଳରେ, ପଞ୍ଚାୟତ ସ୍ତରରେ ହେଉ, ୱାର୍ଡ ସ୍ତରରେ ହେଉ, ହଜାର ହଜାର ମହିଳା ଆଜି ବିଜୁ ଜନତା ସହିତ ଯୋଡ଼ି ହେଇକି ଅଛନ୍ତି।
ସେ ମା ମାନଙ୍କୁ ଯଦି ସଶକ୍ତ କରିବା ପଛରେ କିଏ ଜଣେ ଥାଆନ୍ତି, ସେ ହେଉଛନ୍ତି ନବୀନ ବାବୁ। ତାଙ୍କୁ ଯଦି ଘର କୋଣରୁ କାଢ଼ି ଆଣି, ହାଣ୍ଡିଶାଳରୁ କାଢ଼ି ଆଣି ଆଜି ବ୍ୟାଙ୍କ ପଠେଇ ପାରିଛନ୍ତି, ଅଫିସ ପଠେଇ ପାରିଛନ୍ତି ଏବଂ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସଶକ୍ତ କରିଛନ୍ତି, ସେ ହେଉଛନ୍ତି ନବୀନ ବାବୁ।
ପ୍ରତି ନିର୍ବାଚନରେ ମହିଳାଙ୍କ ଭୋଟିଂ ହାର ଅଧିକ ରହୁଛି। ସେଥିରୁ କେତେ ବିଜେଡି ସପକ୍ଷରେ ଯାଉଛି, ତାର ସ୍ପଷ୍ଟ ହିସାବ ନାହିଁ। କିନ୍ତୁ ଏକ ସିଂହଭାଗ ନବୀନଙ୍କ ସମର୍ଥନରେ ରହୁଛି, ଏଥିରେ ଦୁଇମତ ନାହିଁ। ବିରୋଧୀ ନାରୀ ନିର୍ଯାତନା, ଶିଶୁକନ୍ୟା ନିଖୋଜ ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି, କିନ୍ତୁ ନବୀନଙ୍କ ପ୍ରତି ମହିଳାଙ୍କ ଭରସା ଭାଙ୍ଗି ପାରିନାହାନ୍ତି। ଏବେ ପିପିଲି ଉପନିର୍ବାଚନ, ଏଥିରେ ମଧ୍ୟ ମହିଳା ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି। Bureau report, Kalinga TV.